ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ରାତିରେ, କାରଣ ମୁଁ ସକାଳୁ ଯେଉଁ ପୂର୍ବ ବ୍ଲଗ୍ରେ ହାତୀଟିକୁ ଗଢ଼ିଥିଲୁ ଆମେ ପାର୍ଟ ପାର୍ଟ କରିକି, ତ ଏବେ ତାକୁ ଯୋଡ଼ା ଯାଉଛି ରାତିରେ। ତ ଚାଲନ୍ତୁ ଯିବା ଆଉ ଫଟାଫଟ ଦେଖିବା କେତେ ବାଟ କାମ ଗଲାଣି। ତ ଚାଲନ୍ତୁ ଯିବା। ଦିବାକର, କାମ ଆରମ୍ଭ ହେଇଗଲାଣି? ହଁ, ଦେଖନ୍ତୁ ସାଙ୍ଗମାନେ, ଆମର ଗୋଡ଼ ମୋଡ଼ି ହବ ତ?
ହୁଁ, ମୋଡ଼ା ହଉଛି ନା।
ନାଇଁ, ସେ ଯୋଉ ଟେକା ମୁଁ କହିଥିଲି।
ନାଇଁ, ପୁରା ଟେକିଦେବା। ପୁରା ଟେକିଲେ ଥୋଇବାକୁ ଏଠି ଟେବୁଲ ଉପରେ ଅସୁବିଧା ହବ।
ହଁ, ହଉ। କର।
ତାର ଗୋଟେ ଗୋଟି ରଖିବାକୁ ପଡିବ ତା ତଳେ।
କର। ହଁ, ସେ ଗୋଟି ରଖନ୍ତେ ପଛେ। ସେଟା ଯେମିତି ଗୋଟି ଦେଇଛି, ସେମିତି ଗୋଟି ଦେଇଦବା, ସେଥିରେ କ'ଣ ଅଛି?
ଗୋଟେ ଗୋଟିଟେ ଦବୁ ଏଠି ରଖିବାକୁ।
ହଁ।
ଗଡି ପଡିବ।
ଗୋଟେ ନୁହଁ।
ଗୋ
ଗୋଟେ ପେଣ୍ଡୁ ହବ।
ହଁ, ପେଣ୍ଡୁ ଉପରେ ରଖିଥିବ।
ବଲଟା ଫୁଟବଲ।
ପୁରା ଖୋପ ଖୋପ ରହିବ, ସେଟା ତ ରହିବ, ଥୁଆ ହବ, ସେଟା କ'ଣ କରିବ?
ମାଟିଟା ତାହେଲେ ମାଟି କଲର କରିଦବା, ଫୁଟବଲଟା ଫୁଟବଲ କଲର।
ହଁ, ସେଇଟା ତ କହୁଛି।
ଆକାର ସେଇ ଆକାର କରାହେଇଥିବ।
ସେଇଟା ତ କହୁଛି। ତ ଦେଖିପାରୁଥିବେ, କାମ ଆରମ୍ଭ ହେଇଗଲାଣି। ପୁରା ସନ୍ଧ୍ୟା ଦେଖନ୍ତୁ, ରାତି ହେଇଯାଇଛି ଆଉ କାମ ଆରମ୍ଭ ହେଇଛି। ଚାଲ ଦେଖିବା କେତେ ଟାଇମ୍ ଲାଗୁଛି। ଆଉ ଯେମିତି କରିବୁ ଗୋଟେ ପୁରା ଅଲଗା ପ୍ରକାର ନା ଆଉ।
କୁହ ନା, ଏଇଠି ବସିବୁ।
ତ ସାଙ୍ଗମାନେ, ଯେଉଁମାନେ ବି ଜାଣିପାରୁନାହାନ୍ତି ଆମେ କ'ଣ କରୁଛୁ, ତ ଆଜି ଆମେ ମାଟିର ହାତୀ ତିଆରି କରୁଛୁ, ଯେଉଁଟାକି ମୁଁ କଲେଜକୁ ନେବି। ଆଉ ସତ କଥା, ମୁଁ ଏଇଟା କଲେଜକୁ ନେବି। ଆମର କଲେଜର ଡିପାର୍ଟମେଣ୍ଟରେ ଟେବୁଲ ଉପରେ ଏଇ ହାତୀଟାକୁ ଥୁଆ ହେବ। ଦେଖନ୍ତୁ, ଏଇ ହାତୀଟା ତିଆରି ହେଉଛି, ଏଇଟା ଯିବ ମୋ କଲେଜକୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ତିଆରି ହେଉଛି। ମୁଁ ପକେଇ ଦେଇଛି ପୂର୍ବ ବ୍ଲଗ୍ରେ କେମିତି ଆମେ ସେ ଚକରେ ତାକୁ ଖାଲି ତା ପାର୍ଟ ପାର୍ଟ କରିକି ସବୁ ହାତୀର ମୁଣ୍ଡ, ଏଇଟା ଦେଖନ୍ତୁ, ତା ଶୁଣ୍ଢ, ତା ଗୋଡ଼ ସେଇଟା ଗୋଟେ, ଆଉ ସେଇଟା ତା ବଡ଼ିଟା ଆମେ କେମିତି ତିଆରି କଲୁ, ଆପଣମାନେ ପୂର୍ବ ବ୍ଲଗ୍ ଦେଖିଲେ ଯାଇ ଜାଣିପାରିବେ। ଆଉ ଏବେ ତାକୁ ଯୋଡ଼ା ଯାଉଛି। ତ ଚାଲନ୍ତୁ ଫଟାଫଟ ଆଉ ଡେରି ନ କରି ଦେଖିବା ତାକୁ କେମିତି ଯୋଡ଼ା ଯାଉଛି। ଏଇଟା ତା ଆଗ ଗୋଡ଼ଟା ଟେକିକି ଟିକେ ରହିବ ଯେମିତି ହେଲା। ଦେଖନ୍ତୁ, ଗୋଟେ ପଟ ତିନିଟା ଗୋଡ଼ ଲାଗିସାରିଲାଣି।
ଏଡ଼ିକି ପେଣ୍ଡୁ କରିବ।
ହଁ।
ହେଲା, ସେଟା ତଳେ ଗୋଡ଼ ତଳେ ଦବ, ଯେମିତି ରହିବ।
ଏଇଠି ତ
ପେଣ୍ଡୁଟେ କରିବ।
ଲାଗିଲା। ଯୋଉ ଗୋଟେ ତାର ଟେକେଇକି ରହିବ, ଗୋଟେ ଗୋଡ଼ ତାର ଟେକେଇକି ଉପରକୁ ରହିବ, ମାନେ ଗୋଟେ ଏମିତି ଟେକିକି ରହିବ, ତା ତିନିଟା ଗୋଡ଼ କିନ୍ତୁ ସିଧା ରହିବ।
ଲୋକ ଦେଖିବେ। କଥା ପଡିଛି ପାଞ୍ଚ ଲୋକ।
ଦେଖ, ତାର ଗୋଟେ ପୁଣି ଚାରିଟା ଗୋଡ଼ ଲାଗିଗଲା। ଏଇଟା ତାର ଆଉ ଗୋଟେ ଫାଳେ ଭାଙ୍ଗିଆ ହେଇଛି, ଏଇଟା ଏଇଠି ଲାଗିବ ଏମିତି। ତା ଫୁଟବଲ ଉପରେ ଗୋଟା ରଖିବ। ଧୀରେ ଧୀରେ ସେ ତାର ସେପ୍କୁ ଆସୁଛି ଦେଖ। ଆଉ ସେଇଠି ରହିଲା ତ ଏଇଟା ତା ଶୁଣ୍ଢ, ଏଇଟା ଏମିତି ଲାଗିବ ଏଇଠି। ଆଉ ସେଗୁଡ଼ା ତ ଦାନ୍ତ, କାନଟା ତ ହାତରେ ହବ ନା କି?
କାନ ହାତରେ ତିଆରି।
ସେଟା ମାପ କରାହେଇକି ଲଗା ହେଉଛି ଦେଖନ୍ତୁ। ଆଉ ଟିକେ କଟା ହବ।
ହୋଲ୍ଡ ନ କଲେ କେମିତି ଯୋଡ଼ିବା?
ହୁଁ, ଭିତର ସହ ନୁହଁ?
ଆଉ।
ଅପେକ୍ଷା କରିଛି କେତେବେଳେ ସରିବ। ସରିଲେ ଏଟା ଉଆ ଦେଇକି ଏବେ ତାକୁ ନିଆହବ।
ଆକୁ ଆଜି ତା କାନ ଫାନ, ତା ପାର୍ଟ, ବଡି ସବୁ ତିଆରି କରିଦେବା।
ମାନେ ଖାଲି ବଡିଟା, ଆଉ ସବୁ ଦାଗ ଫାଗ, ଆଖି ଫାଖି ସବୁ କାଲି କରିବା, କାରଣ ଏବେ ଏବେ ଟିକେ କଅଁଳିଆ ଅଛି।
ଏରା କାଲି କରିବା।
ଆଜି ଯେହେତୁ ଗଢ଼ା ହେଇଛି, କଅଁଳିଆ ଅଛି, ସେ କାଲିକି ପୁରା ପାଗି ଯାଇଥିବ। ତାକୁ ଗାର ଫାର ମାରିକି ଯେମିତି ବନେଇବ ସେ ସେମିତି ହେବ। ଏଇନୁ ଖାଲି ତା ବଡି ଷ୍ଟ୍ରକ୍ଚରଟାକୁ ବନାଯାଉଛି। ଦେଖ, ଏଠି ଯେଉଁ କଣଟା ବି ଥିଲା ତାକୁ ବି ବନ୍ଦ କରିଦିଆହେଲା। ଏଗୁଡ଼ା ସବୁ ଫମ୍ପା ଦେଖନ୍ତୁ। ମୁଣ୍ଡ ଲାଗିବ ଏନୁ।
ଲଗେଇବା ଆଉ।
ତା ଭିତରଟା ପୁରା ଫମ୍ପା ଦେଖ। ତା ପଛପଟେ ଗୋଟେ ମାଟି ଲଗାଯାଉଛି। ଏବେ ହାତୀ ହାତୀ ସେପ୍ ଗୋଟେ ଆସିଲା, ମାନେ ହାତୀ ଭଳିଆ ଲାଗିଲା। ମାଂସାଳିଆ ଦେହଟା ନା ତାର, ମାଂସ ନ ରହିଲେ କି ହବ କି ତା ଦେହରେ?
ଆଉ ଗୋଲେଇଟା ରହୁଛି ଏମିତି ନା, ଚକରେ ଗଢା ହେଇଛି। ତା ପିଚା ଫିଚା ଟିକେ ନ ବାହାର କଲେ ସୁନ୍ଦର ଲାଗିବ କି?
ନା। ଏବେ ତା ଏଇ ପଛପଟରେ ଟିକେ ମାଟି ଲଗେଇଲା ପରଠୁ ଭଲ ଲାଗିଲା ଟିକେ। ଏଇଠି ଆଉ ଟିକେ ଟିକେ ମାଟି ଲାଗିବ ଆଗରେ।
ଦିଆଯିବ, ଦିଆଯିବ।
ଆଗରେ ଆଉ ଟିକେ ଟିକେ ମାଟି ଲାଗିଲେ ଆହୁରି ବଢ଼ିଆ ଲାଗିବ ଏଇଟା।
ପଡ଼ିଥାଏ ସେଇଟା ନ?
ଚର୍ବି।
ତା ବଡିଟା ପା ଟାଉଁସିଆ ବଡିଟା ହାତୀର। ତା ଜଙ୍ଘର ସେପ୍ ଦିଆଯାଉଛି ଦେଖନ୍ତୁ। ତା ଆଗ ଗୋଡ଼ର ସେପ୍ ବି ଦିଆ ହେଇଗଲା। ବାସ୍, ମେନ୍ ଜାଗାରେ ଦିଆହେଲା ମାଟି। ଦିବାକର, ଯାହା କହ, ଏବେ ଗୋଟେ ଦେଖାଗଲା ହାତୀ ଭଳିଆ। ଏବେ ଆଇଲା ତା ସେପ୍ଟା। ଏମିତି ପେଟେ ଖାଇଲା ଲେଖା ଦେଖାଯିବ। ଦେଖନ୍ତୁ, ତଳେ ମାଟିଟା ଲଗେଇଲେ ତାପରେ ତା ସେପ୍ଟା ପୁରା ଆସୁଛି। ବାସ୍, ରେଡ଼ି। ଏବେ ପୁରା ଲାଗିଲା।
କରିପାରିବେ ନା କରିପାରିବେନି?
ହୁଁ, ହବ। ସେପଟ ସାଇଡ଼ଟା ତ ଦେଖନ୍ତୁ ହେଇଗଲା। ଏବେ ଏପଟ ସାଇଡ଼ର କାମ ଆରମ୍ଭ ହେଇଗଲା। ପ୍ରଥମେ ତା ପେଟ ତଳେ ମାଟି ମରାଯାଉଛି। ତାକୁ ପୁରା ଏମିତି ଗୋଲ ସେପ୍ରେ ଅଣାଯିବ, ଯେମିତି ହାତୀ ଭଳିଆ ଦେଖାଯିବ। ଦେଖନ୍ତୁ, ତାପରେ ତା ଏଇ ପଛ ଜଙ୍ଘ, ଆଗ ଜଙ୍ଘ ଏସବୁକୁ ମାଟି ମରା ହେଇକି ସେଟଅପ୍ କରାଯିବ।
ବୋଉ ସାଙ୍ଗେ କଥା ହବୁ।
ଏବେ ଲାଗିବ ତାର ମୁଣ୍ଡ। ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ତାର ମୁଣ୍ଡ ଆମେ କରିଛୁ। ଆଉ ସେଇଠି ରହିଲା ତାର ଶୁଣ୍ଢ। ଏଇଟା ତା ମୁଣ୍ଡ ଆଉ ଦାନ୍ତ, ଏଇଟା ତା ଲାଞ୍ଜ, ତା ପେଟ, ଗୋଡ଼। ଦେଖ, ଏବେ ତା ମୁଣ୍ଡ ଲାଗିବ। ଦେଖିପାରୁଥିବେ, ଆମର ମୁଣ୍ଡ ଲାଗିଗଲା ପୁରା, ତା ସେପ୍ ଦିଆଯାଉଛି। ବାସ୍, ରେଡ଼ି। ସେଇ ସେପ୍ ତ ଆଉ। ଏଇ ସେପ୍ରେ ପୁରା ହେବ ହାତୀଟି ଆମର। ଆଜିକାଲି ତା ଷ୍ଟ୍ରକ୍ଚର ଦିଆହେବ ମାଟିରେ, କାଲି ତାକୁ ପୁରା ପାତ ମରା ହେଇକି କରାହେବ।
ଭଲ ଭଲ ହେଇକରି ମୋ ପାଟି।
ତା ଆଖିଟା ଖାଲି ଏମିତି ଗୋଲିଆ କରିଦେଇଥିବ। କାଲି ପୁରା ତାକୁ ମାଟିକି ପୁରା ଫିଟା ହେବ। ଏବେ ଲାଗିଲା ତା ଶୁଣ୍ଢ। ଏଟା ଉଲ୍ଟା କଲୁ ନା? ସେମିତି ଲାଗା, ସେମିତି ସେମିତି। ନାଇଁ ନାଇଁ, ଏମିତି। ଆଉ ରେଡ଼ି। ଆଉ କ'ଣ ଠିକ୍ ଠାକ୍ ସବୁ। ଆଉ କ'ଣ, ବାସ୍। କଳା ଅଛି ତୋ ହାତରେ।
ଧଳା ଅଛି।
ନାଇଁ, କଳା କଳା, ଧଳା ନୁହଁ।
ଆଜି ଏପଟେ ମାଟି ମାଡୁଥିଲା ତ।
ମୁଁ ଭାବିଲି ଗଲା କ'ଣ ଥୋଇଛି ବୋଧେ ହାତୀ ଫାତି କ'ଣ ଗଲା ତାର।
ନା, ମୋ ପଟେ କିଛି ଆଉ ମାଟି ଥିଲା ଯେ ତାର ଗଢିକିନି ଗଲା ମାଟି ବି ଆସି ଗାଧେଇଲା, ଖାଇଲା।
ସେଇଟା କ'ଣ କଲେ, ଏଇ ଜଏଣ୍ଟରା ଯଦି ବାଗରେ ଏମିତି ଭିତର ପଟୁ ନ ଜଏଣ୍ଟ କରା ହେଇଥିବ, ଫାଟିବ ନୁହଁ କିରେ?
ଫାଟିଯିବ।
ହଁ।
ଏ ଜଏଣ୍ଟଟା ହେଲା ମେନ୍।
ନହେଲେ ଫାଟିବ ପୁରା।
ଏଟା କଣ କଲି କହିଲୁ ପୁଅ? ପୋଲା ଶୁଣ୍ଢ।
କ'ଣ ପାଇଁ?
ମାନେ ରହିବ।
ହଁ, ଫାଟିଯିବ।
ଭାରି ହବ ନା।
ହୁଁ, ଆମର ତ ହାତୀଟା ତ ପୁରା ପୋଲାରେ ହେଇଛି ଆଉ ପୁରା ପୋଲାଟା ହାତୀଟା। ଏଇ ଲାଇଟ୍ ପାଇଁ ପୋକ ଗୁରା ଆସିକି ହଇରାଣ କରୁଛନ୍ତି। ଦେଖ, ତା ଆଖିର ସେପ୍ ଦିଆହେଉଛି ଏବେ। ରେଡ଼ି। ଆଉ କ'ଣ, ତା ଭିତରେ ଖାଲି ଗୋଲିଆଟେ ଲଗା ହବ।
ତମ ଟାଙ୍କିରେ ଆଉ ପାଣି ନାହିଁ କିରେ?
ହଁ, କାଲି ପୁରେଇବୁ ଆଉ।
ହେଁ?
କାଲି ପୁରେଇବୁ ଆଉ ନଥିବ।
ଆମର ଟୋପେ ଟୋପେ ବାହାରୁଛି, ମୋ ଘର ଫୁଲ ହେଇନି।
ଦେଖନ୍ତୁ, ପୁରା ହାତୀ ସେପ୍କୁ ଆସି ସାରିଲାଣି। ଦେଖନ୍ତୁ, ଏତେ ସମୟର ଅପେକ୍ଷା ପରେ ଫାଇନାଲି ଆମ ହାତୀର କାନ ଲାଗିଗଲା। ଏବେ ପୁରା ଫିଲ୍ ଆସୁଛି ହାତୀ ଭଳିଆ। ବାସ୍, ଖାଲି ହାଲକା ଟିକେ ଶୁଖିଗଲେ ତାପରେ ତାକୁ ଖାଲି ପାତ ଫାତ ମାରିକି
ତାକୁ ବାଉଁଶ ପାତିଆ ମାରିକି ଫିନିସିଂ କରିବା ଆଉ ତା କାରୁକାର୍ଯ୍ୟ କରିବା, ଡାଳି ଫାଳି। ଫିନିସିଂ ହେଇଗଲାଠୁ ହାତୀ ତା ବଡି ଫେମ୍ ଟୋଟାଲ ଆସିବ ଆହୁରି।
କାଲି ଆହୁରି ବହୁତ ମାଟି ପୁଣି ୟା ବଡିରେ ଲଗାଯିବ।
ହେଲେ ଆହୁରି କାମ ଅଛି ଆଉ।
ଆପଣମାନେ ଭାବିବେନି କି ଏତିକିରେ ସରିଗଲା, ତାପରେ ବହୁତ କାମ ଅଛି ଆହୁରି। ମୋତେ ଲାଗୁଛି ଦୁଇ ତିନିଟା ପାର୍ଟ କରିବାକୁ ପଡ଼ିବ। ହାତୀ ତିଆରିର ପୁରା ଲାଷ୍ଟ ଷ୍ଟେପକୁ ଆସିଲୁଣି ଆମେ। ଏବେ ତା ଦାନ୍ତ ଲାଗିବ। କଣ କରିଦେବୁ ନା କ'ଣ?
ଟିକେ କଣା ନ କଲେ ରହିବ କି ଆଉ?
ଦେଖ, ତା ଦାନ୍ତ ଲାଗିଗଲା। ଦାନ୍ତ ଲଗେଇକି ତା ତଳେ ମାଟି ମାଟି ଦିଆହେଲା।
ତା ପାଟିଟା କାଲି ହବ।
ଶୁଖିଗଲା ଟିକେ। କାଲି ତ ଆହୁରି କେତେ ଦାଗ ଫାଗ ଆଣି ଦିଆହବ।
ହୁଁ, ତାର ସବୁ ପରା କହିଲି, ଶିର ପଶିର ଯେତେ ହାତୀର ଅଛି ସବୁ ବାହାର କରି ଗୋଟେ ମାନେ କରିବା ହାତୀ ଯେମିତି ଗୋଟେ ଆକର୍ଷଣ ଗୋଟେ ନବୁ କଲେଜ, ଯେମିତି ଗୋଟେ ନାଁ ରହିବ, ଦେଖିଲେ ବି ଯେମିତି ସମସ୍ତେ କହିବେ ନାଇଁ, ଆମ ଘରେ ଗୋଟେ ଶୋ ପାଇଁ ଡିଜାଇନ ପାଇଁ ଥୋଇବୁ ଡାଇନିଂରେ, ଗୋଟେ ଆମକୁ ଦିଅ, ଏମିତି ସମସ୍ତେ କହିବେ। ହାତୀ କ'ଣ ଆମେ ପୁରା ଗୋଟେ ହାତୀ ଆକୁରେଟ୍ ଆମେ ଆଙ୍କିବା। ଆମକୁ ଦରକାର ପଡ଼ିଲେ ଏ ହାତୀ କଲେ ଗୋଟେ ଦିନ ଯାଇକିରି ଆହୁରି କିଛି ବି ସମୟ ହଁ, ନାଇଁ, ପୁଣି ଦିନରେ ଆକୁ ଗଢ଼ିଛେ ନା।
ଆଉ କ'ଣ ଏଟା ରାତିରେ ବୋଲି ଜଣା ପଡୁନା ଆଉ।
କାରଣ ଇଏ କହିବାକୁ ଗଲେ ଗୋଟେ ଦିନ ଯାଇକିରି ଆହୁରି ସମୟ ବି ନବ।
ଦେଖ, ଏବେ ତା ଗୋଡ଼ରେ ଲାଗୁଛି ମାଟି ଟିକେ ଟିକେ। ପୁରା ହାତୀ ଗୋଡ଼ ସେପ୍ ଦିଆଯିବ ଚାରିଟାଙ୍କ ଗୋଡ଼କୁ। କ'ଣ ପାତ ମାରିବ ନା କ'ଣ?
ନାଇଁ।
ଖାଲି ମଝିରେ ଇଏ ଟିକେ। ଏଇ ଗୋଡ଼ଟାରେ ବି ଲାଗିବ ଦେଖ। ତା ନଖ ନୁହଁ କି?
ହୁଁ।
ଏସବୁ ଜନ୍ଦା ଉଠିଯାରେ, ଜନ୍ଦାଟେ ପଳେଇ ଆଇଲାଣି ତା କତିକି। ଥାଉ, ସେ ପଡ଼ିବ। ଏବେ ତା ପଛ ଗୋଡ଼ର ନଖ କରାହେଉଛି। ବସି ବସି ମୋ ଅଣ୍ଟା କାଟିଲାଣି। ଆଉ ଆପଣମାନଙ୍କ ପାଇଁ ଟାସ୍କ ରହିଲା, ଏଇଟା କେତେ ଟଙ୍କା ଭିତରେ ବିକ୍ରି ହେବ ସେଇଟା ଆପଣମାନେ କମେଣ୍ଟ କରିକି ଜଣାଇବେ। ଆପଣମାନେ ଭାବୁଛନ୍ତି ଏଇଟା କେତେ ଟଙ୍କା ହେବ, ଏହାର ଦାମ କେତେ, ଆପଣମାନେ କମେଣ୍ଟ କରିବେ।
ପରିଶ୍ରମକୁ ନେଇକି।
ହଁ, ଆମ ସମୟ ପରିଶ୍ରମକୁ ନେଇକି ଆପଣମାନେ କମେଣ୍ଟ କରିବେ କେତେ ଟଙ୍କା ଭିତରେ ଏଇଟା ବିକ୍ରି ହେବ। ଆଖି, ମୁହଁ, କାନ ତାର ପୁରା ରେଡ଼ି ହେଇଗଲା।
ଆଜିକାଲି ଫାଉଣ୍ଡେସନ ଆଙ୍କା ହଉଛି, କାଲି ତାର ସବୁ ଫିଟିଂ ହବ କାମ।
ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା କାଲି। ୟାକୁ ଯେତେବେଳେ ଫିନିସିଂ କରାହେଉଥିବ ମୁଁ ଭିଡ଼ିଓ କରିବି। ତ ଆଜିର ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ।